ଚରମ୍ପା ଏଟିଏମ୍ ଲୁଟ୍ ଘଟଣାର ପରଦାଫାଶ କରିଛି ପୋଲିସ। ଏହି ମାମଲାରେ ଆଜି ଭୋରୁ ଏନକାଉଣ୍ଟରରେ 2 ଜଣ ଅପରାଧୀ ଆହତ ହେବା ସହିତ 4 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କ ନିକଟରୁ 3ଟି ବାଇକ୍, 3ଟି ବନ୍ଧୁକ, 15 ଜୀବନ୍ତ ଗୁଳି, 2ଟି ଖଣ୍ଡା ସମେତ ମୋବାଇଲ ଫୋନ୍, ମାରଣାସ୍ତ୍ର ବି ଜବତ ହୋଇଛି। ଏଥିସହ 4,50,000 ଟଙ୍କା ଜବତ ହୋଇଛି। ତେବେ ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ସୂଚନା ଅନୁଯାୟୀ, ଗତ 26 ତାରିଖ ଦିନ ଭଦ୍ରକ ଗ୍ରାମାଞ୍ଚଳ ଥାନା ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଥିବା ଏଟିଏମ୍ରେ ଟଙ୍କା ଲୋଡ୍ ବେଳେ 28 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଲୁଟେରା। ତେବେ ଆଜି ଖବର ପାଇ ଲୁଟ୍ରେ ସମ୍ପୃକ୍ତ ଥିବା 6 ଅପରାଧୀ ଗ୍ରାମାଞ୍ଚଳ ଥାନା ବରପଦା ନିକଟରେ ଥିବା ଭଡ଼ା ଘରେ ଚଢ଼ାଉ କରିଥିଲା ଗ୍ରାମାଞ୍ଚଳ ପୋଲିସ। ପୋଲିସକୁ ଦେଖି ଅପରାଧୀମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପ୍ରତିଆକ୍ରମଣରେ 2 ଜଣଙ୍କୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନା ଏନକାଉଣ୍ଟର କରିଥିବା ବେଳେ 4 ଜଣ ଅପରାଧୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏନକାଉଣ୍ଟର ହୋଇଥିବା 2 ଅପରାଧୀଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନକାଉଣ୍ଟରର ଶିକାର ହୋଇଥିବା 2 ଅପରାଧୀ ହେଉଛନ୍ତି ସୋର ଅଞ୍ଚଳର ପ୍ରହ୍ଲାଦ ଦାସ ଓ ନୀଳଗିରି ଅଞ୍ଚଳର ସୁଶାନ୍ତ ମଳିକ। ଗିରଫ 4 ଜଣ ହେଲେ ବାଲେଶ୍ୱର ପପୁ ମଲ୍ଲିକ, ଶଙ୍କୁରୁ ଆଶିଷ ମଲ୍ଲିକ, ବିହାରର ଆଲୋକ କୁମାର। ଏହି ଗ୍ୟାଙ୍ଗ ବହୁ ଲୁଟ୍ରେ ଜଡ଼ିତ ଥିବା ସୂଚନା ମିଳିଛି ଓ ଗ୍ୟାଙ୍ଗ ସହ ବିହାରର ଲିଙ୍କ ବି ରହିଛି। ଏହି ଗ୍ୟାଙ୍ଗ 11 ନଭେମ୍ବରରେ ଆରଡ଼ି ଛକ ମେଡିସିନ ଷ୍ଟୋର ଲୁଟ୍ରେ ସାମିଲ ଥିଲେ। ଭଦ୍ରକ ଜିଲ୍ଲାର 7ଟି କେସ୍ ଓ ସୋର ଥାନାରେ 14ଟି କେସ୍, ସିମୁଳିଆରେ 14 ଓ କେଉଁଝରରେ 4ଟି କେସ୍ରେ ସାମିଲ ଥିବା ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ।
26/11ରେ ଆମର ATM, SBI ATM ଉପରେ ଡକାୟତି ହେଇଥିଲା। ସେ ଇନସିଡେଣ୍ଟ ଉପରେ ଗୋଟେ ଗ୍ୟାଙ୍ଗ ଯେ ସବୁ ରେଞ୍ଜ ଭିତରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁ ଜାଗା ବୁଲିକେ ସେମାନେ ଡକାୟତି ରବରି କରୁଥିଲେ। ସେ ହିନସ୍ ରବରି ଆଣ୍ଡ ଡକାୟତି କରିଥିଲେ। ତ ସେ ଗ୍ୟାଙ୍ଗରେ 6 କ୍ରିମିନାଲ ଆରେଷ୍ଟ ହେଲେ। ସେମାନେ ପୁଲିସ ଉପରେ ଫାୟାର କଲେ। ସେ ଫାୟାରରେ ଆମର ବି କିଛି ତାଙ୍କ ଦୁଇଟା ଲୋକ ଇଞ୍ଜୁର୍ଡ ହୋଇଛନ୍ତି। और କ୍ୟାସ୍ ଯେ ଡକାୟତି ହେଇଥିଲା, 4.5 ଲାଖ କ୍ୟାସ୍ ସିଜର ହେଉଛି, 3 pistol 7.5 mm pistol seize ହେଲା, ବାକି 15 ରାଉଣ୍ଡ ଲାଇଭ୍ ଏମୁନେସନ୍ ସିଜ୍ ହେଲା, ବ୍ୟାଟେରୀ और ମାଷ୍ଟର କି, ଗ୍ୟାସ୍ ରେଗୁଲେଟର, ମୋଟରସାଇକେଲ ସବୁ ଜିନିଷ ସେ ରବରି ଡକାୟତିରେ ୟୁଜ୍ କରୁଥିଲେ, ସେ ସିଜ୍ ହେଲା। ସେ କେସ୍ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ସେମାନେ they are the heinous gang ଯେଉଁ ରବରି ଡକାୟତି କରୁଥିଲେ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସବୁ ଜାଗା ତାଙ୍କ ନାଁରେ କେସ୍, ସେମାନେ ସେମ୍ ମୋଡସ୍ ଅପରେଣ୍ଡିରେ କେସ୍ କରୁଥିଲେ। ସେ କେସ୍ ତ ଫର୍ଦର ତଦନ୍ତ ଚାଲୁଛି। ଆମେ ଫର୍ଦର କ୍ୟାସ୍ ରିକଭରି ଚେଷ୍ଟା କରିବୁ ଆଉ ଫର୍ଦର ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଏବେ ସେମାନଙ୍କୁ ଆରେଷ୍ଟ କରିବୁ। ଆମେ ଚେଷ୍ଟା କରିବୁ କି ଏମିତି ଇନସିଡେଣ୍ଟ ଯେ ସେମାନେ ଟେରର କରୁଛନ୍ତି ଆମର ଏରିଆରେ, ସେ ଏମିତି ରିପିଟ୍ ହେବ ନାହିଁ और ପବ୍ଲିକ ବିଲକୁଲ ପିସଫୁଲ୍ ରହିବେ, ପବ୍ଲିକ ପୁରା ସେଫ୍ଟିରେ ରହିବେ, ପବ୍ଲିକ ରାତିରେ ବି ଭଲ ଢଙ୍ଗ ସେ ବୁଲି ପାରିବେ, କେହି ତାଙ୍କୁ ଡିଷ୍ଟର୍ବ କରିବେ ନାହିଁ। ଆମେ ଏନ୍ସୋର କରିବୁ କି ଏମିତି କିଛି ଗ୍ୟାଙ୍ଗ କାହାକୁ ପବ୍ଲିକ ଟ୍ରାଙ୍କ୍ୱିଲିଟି, ପିସ୍ ଡିଷ୍ଟର୍ବ କରିବେ ନାହିଁ।
ସାର୍, କେତେ ଲକ୍ଷ ଟଙ୍କା ହେଉଛି ଏଟିଏମ୍ର ଲୁଟ୍ ହେଇଥିଲା ଏବଂ ଯେଉଁ କହିଲେ 4.5 ଲକ୍ଷ ଟଙ୍କା, ଇଏ ଟଙ୍କା କେଉଁ ଟଙ୍କା?
ଏ ଟଙ୍କା ସେଦିନ ଯେ ହେଇଥିଲା 28 ଲାଖ ହେଇଥିଲା, ଏବେ 4.5 ଲାଖ ରିକଭର ହେଇଗଲା ଏବେ, ଆଉ ବାକି ରିକଭରି ପ୍ରୋସେସ୍ ଚାଲୁଛି।
ଅପରାଧୀଙ୍କ ପଛରେ ଆଉ କିଏ ଅଛି ଆଉ ଆଙ୍କର କୋଉଠି ଆନ୍ତରାଜ୍ୟ ବିହାର ସହିତ ଲିଙ୍କ ଅଛି ବୋଲି କିଛି ସୂଚନା ମିଳୁଛି? ସୂଚନା ହେଲା କି?
କିଛି ସୂଚନା ଅଛି କି ଗୋଟେ ଦୁଇଟା ଅଛନ୍ତି, ବିହାରରେ ବି ଅଛନ୍ତି, ତାଙ୍କୁ ବି ସର୍ଚ୍ଚ ଚାଲୁଛି ଏବେ। ଆମ ଟିମ୍ ଭଦ୍ରକ SP lead କରୁଛନ୍ତି। ସେମାନେ ସବୁକୁ ଧରିବେ, ଏନ୍ସୋର କରିବେ କି ଭଦ୍ରକରେ ବିଲକୁଲ କ୍ରାଇମ୍ ଫ୍ରି ରହିବେ and he is committed to the mission of making Bhadrak total crime free और ସେ ସବୁ ଜିନିଷ ରିକଭର ହେବ, ସବୁ କେସ୍ ଡିଟେକ୍ଟ ହେବ।
କଡ଼ାକଡ଼ି ପେଟ୍ରୋଲିଂ ପାଇଁ ଯୋଉ ଭୟଭୀତ ଅଛନ୍ତି, ଏବେ ବନ୍ଧୁକ ମୁନରେ ଏବେ ଲୁଟ୍ ହେଉଛି ବିଭିନ୍ନ ସମୟରେ ଟାଉନ ରୁରାଲ ଏରିଆରେ, ଆଜି ସଫଳତା ପାଇଛି ପୋଲିସ, କିନ୍ତୁ ଆଗାମୀ ଦିନରେ ଲୋକ ଭୟଭୀତ କେମିତି ନ ହେବେ ସାର୍? ଆପଣ ଆଜି ପ୍ରଥମ ଥର ଆସୁଛନ୍ତି ଭଦ୍ରକ, କ'ଣ ସାର୍ କହିବେ ଲୋକଙ୍କୁ?
ମୁଁ ତ ରେଗୁଲାର ଭଦ୍ରକ ଆସୁଛି। ସେଦିନ ଯେଦିନ ହେଇଥିଲା ସେଦିନ ବି ମୁଁ ଭଦ୍ରକ ଯେଦିନ ରବଡ଼ି ହେଇଥିଲା ଆମେ SP ବସିକି ସେଦିନ ବି ଆମେ ଦେଖୁଥିଲୁ। ସେ ଜିନିଷ ରିପିଟ୍ ହେବନି, ସେ ପାଇଁ ଆମର ଟୋଟାଲ ପେଟ୍ରୋଲିଂ ବହୁତ ଭଲ କରାଯାଉଛି। ସବୁ ଜାଗା ରେଡ୍ ଚାଲୁଛି, ଡିଫରେଣ୍ଟ ଡିଫରେଣ୍ଟ ଟିମ୍ କନଷ୍ଟିଚ୍ୟୁଟ୍ କରାଗଲା।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।